Hi guys, good morning. ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି, ଦେଖିପାରୁଛି ରୁମ୍ରେ ଶୋଇଛନ୍ତି ସମସ୍ତେ। ମୁଁ ଦେଖିବି ଏବେ ଦେଖିବି ଆମର ରୋଷେଇ ହେବ ଘାଣ୍ଟ ତରକାରୀ। ଆଉ ରୁମ୍ରେ ଶୋଇ ଦେଖିବେ ରଜା ପିଲାମାନେ ଶୋଇଛନ୍ତି। ବର୍ତ୍ତମାନ ଏବେ ଘାଣ୍ଟ ତରକାରୀ ହେବ। ଯେହେତୁ ଆମର ରାଇସ୍ ସରିଯାଇଛି, ଆମର ଆଣା ହେଇନଥିଲା, ଆମେ ବାଜୁ ରୁମ୍ରୁ ରାଇସ୍ ଧରି ଆଇଛୁ।
खत्म।
ଆମେ ଘାଣ୍ଟ ତରକାରୀଟା ବନେ ଏখাନେ ଭାତ ବନେ ଦେଖିପାରୁଛି। ମୁଁ ଏତେ ଫାଷ୍ଟରେ ବନେଇଲି ଆଉ ତୁମେ ଜାଣିପାରିବନି, ମୁଁ ସେତିକି ରଖୁଛି ଆଉ।
अरे हाँ भाई हाँ।
ବର୍ତ୍ତମାନ ଆମେ ଘାଣ୍ଟ ତରକାରୀ ଏପଟେ ଚାଲିଛି, ଦେଖିପାରୁଥିବେ ଏପଟେ ଘାଣ୍ଟ।
बात तो सही है, दौड़ना तो
ବର୍ତ୍ତମାନ ଟାଇମ୍ ଆସିଲା 8ଟା ହେଲାଣି। ଯିବା ବ୍ରସ୍ କରିବା, ଗାଧେଇକି ଡ୍ୟୁଟି ଯିବା। 9ଟାରେ ଡ୍ୟୁଟି, ବର୍ତ୍ତମାନ 8ଟା ହେଲାଣି। ରାତିରେ ଦେଖ ପନିପରିବା ଆଣିଥିଲି ମାର୍କେଟରୁ, ଏଠି ସବୁ ରଖାହେଇଛି, ଦେଖିପାରୁଛି। ବର୍ତ୍ତମାନ ଏବେ ଯିବା ଗାଧ ଫାଧ କରିବା, ରେଡ଼ି ଡ୍ୟୁଟି ଯିବା। ଚାଲନ୍ତୁ, ବର୍ତ୍ତମାନ ଗାଧ ଫାଧ ଫ୍ରେଶ୍ ହେଇଯାଇଛି, ବର୍ତ୍ତମାନ ଖାଇବା, ଡ୍ୟୁଟି ବାହାରିବା। ପଖାଳ ଖାଇବା ଆଜି। ବର୍ତ୍ତମାନ ଆମର ପଖାଳ, ଘାଣ୍ଟ, ମାଛ ଖାଇବା। କଞ୍ଚା ମସଲା ଦଳିଦେବା ଆଉ ଖାଇବା, ଖାଇ ଯିବା ଡ୍ୟୁଟି। ବର୍ତ୍ତମାନ ମୁଁ ରେଡ଼ି, ଖାଇ ପିଇ ରେଡ଼ି ହେଇଯାଇଛି, ଏବେ ଯିବା ଡ୍ୟୁଟି। ଟିଫିନ୍ ନେଇକି ପଳେଇ ଆସିଛି କମ୍ପାଉଣ୍ଡ। ଦେଖିପାରୁଛି ରୁମ୍ ତାଲା ପଡ଼ୁଛି, ରୁମ୍ଟା ତାଲା ଖୋଲିବା, ତାଲା ବ୍ୟାଗ୍ରେ ଅଛି, ଚାଲନ୍ତୁ ଖୋଲିବା। ତ ରୁମ୍ ପଳେଇ ଆସିଛି। ଏପଟେ କ'ଣ ହେଇଛି? ବର୍ତ୍ତମାନ ସକାଳେ ଚାଉଳ ସଜାଇଥିଲା, ଦେଖିପାରୁଥିବେ ଚାଉଳ ଆଣା ହେଇଯାଇଛି, ଚାଉଳ ସଜାଇଥିଲା। ବର୍ତ୍ତମାନ ରାତିରେ କ'ଣ ଆଇଟମ୍ ମୁଁ ଦେଖିବି କ'ଣ ହେଇଥିବ ରାତିରେ। ସମସ୍ତେ ଆସିଲେ କ'ଣ ବନେଇବା ଦେଖିବି। ବର୍ତ୍ତମାନ ଆମର ଚିକେନ୍ ଆସିଯାଇଛି, ଚିକେନ୍ ବନେଇବା। ଦେଖିପାରୁଥିବେ ଚିକେନ୍, ପିଆଜ ରଖାହେଇଛି, କାଟିବା। ବର୍ତ୍ତମାନ ଟିକେ ବନେଇବା ଚିକେନଟା। କଡ଼େଇଟା ଧୋଇକି ଧନିଆ ପତ୍ର ରଖାହେଇଥିଲା, ମରିଗଲାଣି ଧନିଆ ପତ୍ର। ବର୍ତ୍ତମାନ ଭାତ ହେଇଯାଇଛି, ଏପଟେ ରଖାହେଇଯାଇଛି। ଏବେ ଚିକେନ୍ ନେଇ ଆସିବି, ଚିକେନ୍ ଏବେ କାଟିବା। ଚିକେନଟା କାଟିକି ବନେଇବା, ଆପଣଙ୍କୁ ଦେଖେଇ ଚିକେନ୍। ଠିକ୍ ଅଛି, ପିଆଜ କାଟି ଦେଇଛି, ଦେଖିପାରୁଥିବେ। ତେଲ ଗରମ ହେଇ ଆସିଲାଣି, ତେଲ ପିଆଜ ପକାଇଦେବା। ବର୍ତ୍ତମାନ ଚିକେନଟା ଖାଲି କରିଦେବା। ଖାଲି ତାପରେ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଆଳୁ କାଟା ହେଇଛି, ଚିକେନଟା ଧୋଇ ରଖିଦେଇଛି। ବର୍ତ୍ତମାନ ପିଆଜ ସିଝି ଆସିଲାଣି, ଦେଖିପାରୁଥିବେ। ପିଆଜଟା ବର୍ତ୍ତମାନ ସିଝିଗଲାଣି, ସେ ଆଳୁଟା ପକେଇଦବା। ଆଳୁଟା ଧୋଇ କାଟିକି ରଖାହେଇଛି। ଚିକେନ ଆଳୁଟା ନ ପଡ଼ିଲେ ମଜା ଲାଗିବନି। ଚିକେନଟା ଆଳୁଟା ପକାହେଇଛି। ସାରିଲା ପରେ ଚିକେନଟା ପକେଇବା।
ବର୍ତ୍ତମାନ ଆଳୁଟା ଆମର ସିଝେଇ ଆସିଲାଣି, ଦେଖିପାରୁଥିବେ। ଚିକେନଟା ପକେଇଦେବା ଏବେ। ଚିକେନଟା ବର୍ତ୍ତମାନ ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର ପଡ଼ିଯାଇଛି, ଦେଖିପାରୁଥିବେ। ଆଉ ଭଲ ଭାବରେ ମିକ୍ସ କରିବା। ମିକ୍ସ କରି ଘାଣ୍ଟିବା ଭଲ ଭାବରେ। ଏ କଲର୍ଟା ଉପରେ ଆସିବ ପୁରା। କେରକେରା କଲର୍ ଆସିବ। ଚିକେନ ଯେତେ କଷିବ ସେତେ ଭଲ ଲାଗିବ। ବର୍ତ୍ତମାନ ରୁମ୍ରେ ଇଏ ସେ ସମସ୍ତେ ଆସିନାହାନ୍ତି ଡ୍ୟୁଟିରୁ। ମୁଁ ଆସି ଆଣିକି ବନେଇବି ଚିକେନ୍। ତାଙ୍କମାନେ ଆସିନାହାନ୍ତି, ଆସିବେ ଲେଟ୍ରେ। ବର୍ତ୍ତମାନ ଚିକେନ୍ ପାଇଁ ବର୍ତ୍ତମାନ ବସି ଟମାଟୋ ଦୁଇଟା ପକାଇବା। ଟମାଟୋ ଦେଇକି କରୁଛି, ଟମାଟୋ ନେଇଛି, ଟମାଟୋ କାଟିବା, ପକାଇବା। ବର୍ତ୍ତମାନ ଏଥିରେ ଟମାଟୋ ପଡ଼ିଯାଇଛି। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେବା ଏଥିରେ। ଚିକେନଟା ବହଳିଆ ହେବା ଲାଗି ପାଣି ଦେଇଦେବା। ଦେଇକି ଘୋଡ଼େଇକି ବର୍ତ୍ତମାନ ଘୋଡ଼େଇବାକୁ ରଖିଦେବା କିଛି ସମୟ। ତାପରେ ମସଲା କାଢ଼ିବା, ଖାଇବା, ଆପଣଙ୍କୁ ଦେଖିବି। ବର୍ତ୍ତମାନ ଏବେ ଚିକେନ୍ ଘୋଡ଼େଇ ହେଇଯାଇଛି, ଦେଖିପାରୁଥିବେ।
Wow! Beautiful!
ବର୍ତ୍ତମାନ ମସଲା ପକାଇବା। ପକାଇବା। ରେଡ଼ି ହେଲା। ଗରମ ମସଲା ଖାଇବା ବର୍ତ୍ତମାନ ଯାଇକି। ବର୍ତ୍ତମାନ ଦେଖ, ବାଢ଼ା ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ଚିକେନଟା। ମୁଁ ଗରମ ଅଛି, ଟେଷ୍ଟ ଅଛି ବଢ଼ିଆ। ଚାଲନ୍ତୁ ଏବେ ଖାଇ ପକାଇବା।
भाई, मजा आया।
ବର୍ତ୍ତମାନ ଏବେ ଖିଆପିଆ ସରିଗଲା, ଯିବା। ଡକରା ହେଉଛି, ଦେଖିବା ତ। ଚିକେନ୍ ହେଇଛି ବୋଲି ଟିକେ ଦୂରରେ ଠିଆ ହେଇଛି। ବର୍ତ୍ତମାନ ଏବେ ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓଟା ଏଡ଼ିଟିଂ କରି ଶୋଇବା। ବର୍ତ୍ତମାନ ଟାଇମ୍ ହେଲାଣି 10:30। ଚାଲନ୍ତୁ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇବା। ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।
समझ रहे हो? समझ रहे हो आप? समझ रहे हो ना?